ଦେବେ।
ମୋ ନାଁ ହେଉଛି ବିଜୟ ଖିଲ, ମୁଁ ମାଳି ପର୍ବତ ସୁରକ୍ଷା ସମିତିର ସଭାପତି।
ଆଜିର ଯାତ୍ରା ବିଷୟରେ କୁହନ୍ତୁ।
ଆଜ୍ଞା, ଆପଣ ତ ଜାଣିଥିବେ, ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାର ସବୁଠାରୁ ବଡ଼ ପର୍ବ ହେଉଛି ଆମର ଚଇତ ପର୍ବ। ଚଇତ ପରବ ହେଉଛି ମାସେଟି ଆମେ କୋରାପୁଟିଆ ମାନେ ପାଳନ କରୁ, ନିଜର କଳା, ସଂସ୍କୃତି, ପରମ୍ପରା, ଆମର ରୀତିନୀତି ସବୁକୁ ନେଇକରି। ଆମେ ପ୍ରତିବର୍ଷ ଏଇ ନାଗେଶ୍ୱରୀ ମାଙ୍କର ଯେଉଁ ପୂଜା ହୁଏ, ସମସ୍ତେ ଆମେ ହଜାର ହଜାର ଲୋକ ଆସନ୍ତି ଏଠି, ତାଙ୍କର ମାନତ ରଖିକି ଯାଆନ୍ତି। ତାଙ୍କର ମାନତ ଯଦି ପୁରା ହେବ, ସେମାନେ ପୁଣି ମାଆଙ୍କୁ କ'ଣ କ'ଣ ମାଗିଥିବେ, ମାନେ ଯେଉଁ ଦେବା ପାଇଁ ସେମାନେ ଇଏ କରିଥିବେ, ସେଇଟା ଆଣିକିରି ସେମାନେ ମାଆଙ୍କୁ ଭେଟ ଦିଅନ୍ତି। ଆଉ ଆପଣ ଦେଖିପାରୁଥିବେ, ଲକ୍ଷ ଲକ୍ଷ ଲୋକ ଏଇଠି ଆସିକରି ମାଆଙ୍କର ଆଶୀର୍ବାଦ ନେଉଛନ୍ତି। ଆଉ ଗୋଟେ ବହୁତ ଦୁଃଖର କଥା, କାହିଁକିନା ଏତେ ବଡ଼ ଆମର ପୂଜାସ୍ଥଳୀ, ଆମର ଆଦିବାସୀମାନଙ୍କର ପରିଚୟ ଏବଂ ସଂସ୍କୃତି ଭରା ଏଇ ଯେଉଁ ମା ନାଗେଶ୍ୱରୀ ପାହାଡ଼କୁ ମାନେ ଓଡ଼ିଶା ସରକାର ମାନେ କମ୍ପାନୀମାନଙ୍କ ହାତରେ ଟେକି ଦେଇଛନ୍ତି। ଏଇଟା ଗୋଟେ ବହୁତ ଦୁଃଖ ଏବଂ ଦୁଃଖଦାୟକର ଜିନିଷ। ବହୁତ ଲୋକ ଦୁଃଖ କରୁଛନ୍ତି ଯେ ଏଇ ଭଳିଆ ଯଦି ସରକାର ଏମିତି ଯଦି କରନ୍ତି, ତାହେଲେ ଆମ ଆଦିବାସୀମାନଙ୍କର ଆସ୍ଥା ଏବଂ ପରିଚୟ, ପରମ୍ପରା ସବୁ ନଷ୍ଟ ହେଇଯିବ। ସେଥିପାଇଁ ଆମେ ସରକାରକୁ ବିନତ ଅନୁରୋଧ କରୁଛୁ, ଯଥାଶୀଘ୍ର ଆପଣ ବସିକରି ଡିସାଇଡ଼୍ କରନ୍ତୁ ଆଉ ଏଇ ଯେଉଁ ମା ନାଗେଶ୍ୱରୀ ପାହାଡ଼ ଆଦାନୀକୁ ଲିଜ୍ ଦିଆଯାଇଛି, ସେ ଲିଜ୍କୁ ବାତିଲ କରିବେ ବୋଲି ମୁଁ ସରକାରକୁ ଅନୁରୋଧ କରୁଛି।
କେତେ ସବୁ ଜିଲ୍ଲା କିମ୍ବା ରାଜ୍ୟର ଶ୍ରଦ୍ଧାଳୁ ଆସୁଛନ୍ତି ଏଠାକୁ?
ଆଜ୍ଞା, ଏଠି ଆପଣ ଦେଖୁଛନ୍ତି, ଆନ୍ଧ୍ରପ୍ରଦେଶ ଆଉ ଛତିଶଗଡ଼, ବିଭିନ୍ନ ରାଜ୍ୟରୁ, ଦିଲ୍ଲୀର ଲୋକ ମଧ୍ୟ ଆସୁଛନ୍ତି। କମ୍ ସେ କମ୍ 7-8ଟା ରାଜ୍ୟର ଲୋକ ଆସୁଛନ୍ତି। ମାଆଙ୍କର ଆସ୍ଥା ଅଛି, ପ୍ରାୟ ପ୍ରତିବର୍ଷ ଆସୁଛନ୍ତି ଆଉ ବର୍ଷ ତମାମ ମଧ୍ୟ ଲୋକ ଆସୁଛନ୍ତି ଏଠି, କାହିଁକିନା ମାଆଙ୍କ ବିଶ୍ୱାସ ଏତେ ଅଛି ଯେ ଯେଉଁ ଲୋକମାନେ ଆସୁଛନ୍ତି ସେ କେବେ ମଧ୍ୟ ଖାଲି ହାତରେ ଫେରି ନାହାନ୍ତି। କାହିଁକିନା ଏଇଟା ହେଉଛି ଗୋଟେ ପ୍ରକୃତି ସହିତ ମା ଆମମାନଙ୍କ ପାଇଁ ବୋଲି ବର୍ଷ ସାରା ଆମେ ଏଠି ମାଆଙ୍କର ଆସ୍ଥା ନେଇକରି, ଆମେ ଯେଉଁ ଭରସା ନେଇକରି ଆମେ ଯେଉଁ ଭଲ କାମ କରୁଛୁ, ଯେଉଁଟାକି ଭଲ ମନ୍ଦ କାମ ହୁଏ, ମାଆଙ୍କୁ ଫାଷ୍ଟ ଆମେ ପୂଜା କଲା ପରେ ଆମେ ଭଲ ମନ୍ଦ ବିବାହ ହେଉ କିମ୍ବା ପର୍ବପର୍ବାଣୀ ହେଉ କି ଚାଷ କରବାର ହେଉ, ସବୁ ଜିନିଷ ମାଆଙ୍କୁ ଆସିକରି ଆମେ ପୂଜା ଦେଲା ପରେ ଆମେ ଏଇଠିରୁ ସବୁ ଜିନିଷ କରୁ। ସେଥିପାଇଁ ଲୋକମାନେ ହଜାର ହଜାର ଲୋକ ଆସୁଛନ୍ତି ବର୍ଷକୁ, ଆଉ ଶାନ୍ତିପୂର୍ଣ୍ଣ ଭାବେ ପୂଜା ବି ସରୁଛି ଆଉ ଲୋକମାନେ ଫେରିକି ଯାଉଛନ୍ତି। ଆଉ ମୁଁ ଅନେକ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ କହୁଛି ଯେ କି ଆସିପାରିନାହାନ୍ତି, ଆସନ୍ତା ବର୍ଷରେ ଆପଣମାନେ ଆସନ୍ତୁ ଆଉ ମାଆଙ୍କୁ ଆଶୀର୍ବାଦ ନେଇକି ଯାଆନ୍ତୁ ବୋଲିକିରି ଆମେ ଆଶା କରୁଛୁ।
ଆଜ୍ଞା, ପରିଚୟ ଦେବେ ଆପଣଙ୍କର?
ମୋ ନାଁ ହେଉଛି ମଧୁସୂଦନ ଦାଡ଼ିଆ। ମୁଁ ଏ ପୂଜା କମିଟିର ସଭାପତି ଅଛି।
ଆଜି ଯେମିତି ଯାତ୍ରା ହେଉଛି, କଣ ଅଛି?
ଯାତ୍ରାଟା ଏଇଟା ଆଜ୍ଞା ଚୈତ ମାସରେ ପ୍ରତି ବର୍ଷ ଏଇଟା ହୁଏ। ପ୍ରତିବର୍ଷ ଚୈତ ମାସରେ ହେବ। ଆମର ପର୍ବ ଯେମିତି ରୀତିନୀତିରେ ହେବ, ତାପରେ ପର୍ବର ସପ୍ତାହଟି ପରେ ଏ ଯାତ୍ରାଟା ହୁଏ। ତ ଏଇଟା ହେବାର କାରଣ ହେଉଛି ଆମର ଜେଜେବାପା ଅମଳରୁ, ରାଜା ରାଜୁଡ଼ା ଅମଳରୁ ରାଜା ମହାରାଜା ମାନେ ଥିଲେ, ସେତେବେଳଠୁ କରିକିନା ଆସୁଛୁ।
କେତେ ବର୍ଷ ଥରେ ହେଉଛି ଏଇଟା?
ଆଜ୍ଞା?
କେତେ ବର୍ଷ ଥରେ ହେଉଛି?
ଏଇଟା ବର୍ଷକୁ ଥରେ ଏପ୍ରିଲ ମାସରେ ହୁଏ।
ଆଜି ପ୍ରାୟ କେତେ ଲୋକ ସମାଗମ ହେଇଥିବେ?
ଏଠି ଲକ୍ଷ ଲକ୍ଷ ଲୋକ ହେଉଛନ୍ତି, 2-3 ଲକ୍ଷରୁ ଉପରେ ଏକା ହେଉଛନ୍ତି ଆଜ୍ଞା।
ତ ଏତେ ଯୋଉ ଜନସମୁଦ୍ର ଅଛି, କଣ ପ୍ରଶାସନ ପକ୍ଷରୁ କଣ ସବୁ ସୁବିଧା କରାଯାଇଛି?
ଆଜ୍ଞା, ଆମର ପ୍ରଶାସନ ତରଫରୁ ତ ପୋଲିସ ବିଭାଗ ଆସିଛନ୍ତି ସୁରକ୍ଷା ପାଇଁ ବୋଲି। ତାପରେ ସେପଟେ ବନ୍ଧ ଗୋଟେ ଅଛି, ସେଠି ପୋଖରୀରେ ଯଦି କୌଣସି ଅସୁବିଧା ହୁଏ, ଫାୟାର ବାଲା ବି ଅଛନ୍ତି। ତାପରେ ଆମର ମହାଗ୍ରାମ ସମବାୟ ଜଙ୍ଗଲ ସୁରକ୍ଷା ସଂଗଠନରୁ ଆମର ଭଲେଣ୍ଟିୟର ମାନେ ଅଛନ୍ତି, ସେ ସ୍ୱାସ୍ଥ୍ୟ ବିଭାଗରୁ ବି ଆସିଛନ୍ତି, ତାପରେ ଫରେଷ୍ଟ ବିଭାଗର ସହଯୋଗ ବି ଅଛି।
ତ ଏ ଯୋଉ ଆପଣ ଯାତ୍ରା କରୁଛନ୍ତି, କେତେ ରାଜ୍ୟ କିମ୍ବା କେତେ ଜିଲ୍ଲାର ଲୋକ ଆସୁଥିବେ?
ଆମର ଓଡ଼ିଶା ସହିତ ଅନେକ ପାଖାପାଖି ଯେତିକି ଓଡ଼ିଶା ଚାରିକାନି ଯେତିକି ରାଜ୍ୟ ଅଛି, ସେ ରାଜ୍ୟର ଲୋକମାନେ ଆସୁଛନ୍ତି।
କେତେ ଦିନ ଧରି ଚାଲୁଛି ଯାତ୍ରା?
ଆଜ୍ଞା?
କେତେ ଦିନ ଧରି ଚାଲିବ ଯାତ୍ରା?
ଏଇଟା ଯାତ୍ରାଟା ଆଜି ଗୋଟେ ଦିନ ପାଇଁ ହେବ, ଆଉ ପୂଜାଟା ପ୍ରତି ମାସ ପ୍ରତି ସପ୍ତାହ ଶୁକ୍ରବାର ଆଉ ମଙ୍ଗଳବାର ବି ହୁଏ ତାର।
କଣ ସବୁ କାର୍ଯ୍ୟକ୍ରମ ହେଉଛି ଆଜି?
ଆଜ୍ଞା?
ଆଜି କଣ ସବୁ କାର୍ଯ୍ୟକ୍ରମ?
ଆଜି କାର୍ଯ୍ୟକ୍ରମଟା ଆମର ପରମ୍ପରା ହିସାବରେ ଡେମସା ନାଚ, ତାଙ୍କର ଯିଏ ଦେବୀ ଏଠି ମା ତାଙ୍କୁ ପ୍ରସନ୍ନ ହୁଅନ୍ତି, ସେଇ ହିସାବରେ ନାଚ ଗୀତ ହେବ। ତାପରେ ଗାଁରେ ବି ନାଟ ବି ହେବ, ଏ ଟାଇପ୍ର କାର୍ଯ୍ୟକ୍ରମ ହେବ।
ଆଜ୍ଞା, ପରିଚୟ ଦେବେ ଆପଣଙ୍କର?
ମୁଁ ଲକ୍ଷ୍ମଣ ସାହୁ ଆଜ୍ଞା।
କୋଉଠୁ ଆସିଛନ୍ତି?
ମୁଁ ଏ ଲମତାପୁଟ ବ୍ଲକ, ମୁଁ ଟିକାପୁଟରୁ ଆସିଛି।
କଣ ଆସିଥିଲେ?
ଆସିଥିଲେ ଏଠି ମା ନାଗେଶ୍ୱରୀ ଗୁମ୍ଫା ବାଳଡାରେ ଯେଉଁ ଯାତ୍ରା ଚାଲିଛି, ଯାତ୍ରା ଦେଖିବାକୁ ଆସିଥିଲେ। ଆଉ
କେମିତି କ'ଣ ଏନ୍ଜୟ କରୁଛନ୍ତି?
ବହୁତ ବଢ଼ିଆ ଆଜ୍ଞା, ଖରା ବି ହେଉଛି, ଆମେ ଥଣ୍ଡା ପିଉଛୁ, ଲସି ପିଉଛୁ, ଯାହା ବି ମଜାମସ୍ତି କରୁଛୁ। ଆଉ ଲୋକ ଦେଖନ୍ତୁ ବହୁତ ଗହଳି ଅଛନ୍ତି, ଆମେ ବୁଲିକି ବି ବହୁତ ମଜା ଲାଗୁଛି ଆମକୁ।
ରାତିରେ କ'ଣ କ'ଣ ପ୍ରୋଗ୍ରାମ ସବୁ ରହିଛି ଏଠି?
ଆଜ୍ଞା।
ରାତିରେ କ'ଣ ସବୁ ପ୍ରୋଗ୍ରାମ ରହିଛି?
ରାତିରେ ଆଜ୍ଞା ଏଇଠି ତ ପ୍ରୋଗ୍ରାମ ନାହିଁ, ଏଇଠି ଆଉ ଦିନ ଯାତ୍ରା ପ୍ରୋଗ୍ରାମଟା ଚାଲିଛି ବୋଧେ, ଆଉ ତଳରେ ଗାଁ ମାନଙ୍କୁ ନାଚ ଯାତ୍ରା ହେଉଛି।
ଆଚ୍ଛା, ଯୋଉ ଯାତ୍ରା ହଉଛି କେତେ ରାଜ୍ୟ କିମ୍ବା କେତେ ଜିଲ୍ଲାର ଲୋକ ଆସୁଥିବେ ଦେଖିବାକୁ ବର୍ତ୍ତମାନ?
ଏଇଟା ଆମର ଯେଉଁ ଅନଡିଭାଇଡ୍ କୋରାପୁଟରୁ ଟୋଟାଲ ଆସିଛନ୍ତି ବୋଲେ ଚଳେ ଆଜ୍ଞା ଏଇଠି।
ଆଚ୍ଛା, କେତେ ବର୍ଷ ଥରେ ଯାତ୍ରା ହଉଛି?
ଏ ଯାତ୍ରା ପୂର୍ବପୁରୁଷ ରହୁଛି ଆଜ୍ଞା।
ଆଚ୍ଛା, ଯାତ୍ରା ବିଷୟରେ କ'ଣ ଜାଣିଛନ୍ତି ଆପଣ?
ନାଇଁ, ମୁଁ ତ ଛୋଟ ଲୋକ ଆଜ୍ଞା, ମୁଁ ସେତେ ବିଷୟ ଜାଣିନାହିଁ। କାହିଁକି ଯାହା ଦେଖିବାକୁ ଆସୁଛୁ ଆମେ ପୂର୍ବପୁରୁଷରୁ ଯାତ୍ରା କରୁଛନ୍ତି, ସେଟାକୁ ଆମେ ଖୁବ୍ ଏନ୍ଜୟ କରୁଛୁ, ଏସ୍ କରୁଛୁ ଆସିକି, ସେତିକି ଆଜ୍ଞା ଆମେ ଜାଣିଛୁ।